ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ରୁବି ତ ବର୍ତ୍ତମାନ ଶାଗ ଧୋଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଶାଗ ଧୁଆ ସରିଗଲା। ଧୋଇ ସାରିଲ? ଆଚ୍ଛା, ତାପରେ ଭଜା ଯିବ। ଏତେ ଶାଗ କ'ଣ କରିବ?
ଏତେ ଶାଗ ଘାଣ୍ଟ ଶାଗ କରିବା ପାଇଁ କରାହେଇଛି। ସବୁ ପନିପରିବା ମା କାଟା କାଟି କରିଦେଇକି ଯାଇଛନ୍ତି। ମୁଁ ଆଜି ଧୁଆ କରିଦେଉଛି, ଯାଉଛି ଘାଣ୍ଟ ଶାଗ କରିବି। ତାର ଆହୁରି କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା।
ହଉ ତାହେଲେ।
ହବ। ଏପଟେ ଥୋଇ ଦେଇଛି ଦେଖ ଫୁଲ, କଖାରୁ ଫୁଲ। କଖାରୁ ଫୁଲକୁ ଭଜା ହବ ପିଠଉ ଦେଇକି। ଏପଟେ ଖୁମ୍ବ ଆଳୁ ଥୁଆ ହେଇଛି, ଖୁମ୍ବ ଆଳୁ ଭଜା ହବ। ଏପଟେ ପୋଡ଼ାପୋଡ଼ି କରିକି ଥୋଇ ଦେଇଛି। ଏଇନା ସବୁ ଏଇଟା ଏତିକ ସବୁ ହବ ପଖାଳ ଆଇଟମ୍। ଆଉ ବେଳାର ଆଇଟମ୍ ହେଉଛି, ବାପା ଆଣିଛନ୍ତି ମଟନ୍ ଆଉ ଆଣିଛନ୍ତି ଅଣ୍ଡା। କାହିଁକିନା ମଟନ୍ ତମେ ମାନେ ଖାଇବ, ଅଣ୍ଡାଟା ମୁଁ ଖାଇବି, କାହିଁକିନା ମୁଁ ଖାଉନି ଯେହେତୁ।
ହଁ, ନମ କରେ। ଗାଧେଇକି ଆଇଲୁ, ନମ କରେ ଠାକୁରଙ୍କୁ। ଆଉ ସିନ୍ଦୁର ବି ଲଗେଇଦେଲୁ। ଆଉ ହୁଳହୁଳି ବି ପକେଇବ? ହଁ, ପକା, ହୁଳହୁଳି ପକା, ପକା, ହୁଳହୁଳି ପକା। ଆଉ ଥରେ ହୁଳୁ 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 ହୁଳୁ। ହଉ, ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ବଡ଼ ରୋଷେଇଆ ଯେ ଦୁଇ ଦୁଇ ଜଣ ଲାଗିଛନ୍ତି କେଜିଏ ମଟନ। କେଜିଏ ମଟନ ଦୁଇଟା ଲୋକ ଲାଗିଛନ୍ତି ରୋଷେଇ କରିବା ପାଇଁ। ଇଏ ଗୋଟେ ଶୁକୁଡ଼ି ଫୁକୁଡ଼ି ଘାଣ୍ଟି ଦେଇକି ପୁରା ବୁଲୁଛି। ଦେଖନ୍ତୁ, ମସଲା ଛେଚା ଚାଲିଛି। କ'ଣ କ'ଣ ପକେଇଛ ଏଥିରେ?
ଅଦା, ରସୁଣ, ଜିରା, ଆଉ କ'ଣ ପଡ଼ିଛି?
ହଁ, ଲଙ୍କା ପଡ଼ି, ଲଙ୍କା।
ଧନିଆ ପତ୍ର, ତାପରେ ଚଟଣି କ'ଣ କି ଆଉ କ'ଣ କି ଜାଣିନି।
ତିନି ଚାରିଟା ଭେରାଇଟି ମିଶିଛି ଆଉ।
ଏପଟେ ଦେଖନ୍ତୁ, ପୁପୁନ କେତେ କ'ଣ ମସଲା ଆଣିଛନ୍ତି, କାହିଁକିନା ଆଜି ପୁପୁନ ରୋଷେଇ କରିବେ, ସେଥିପାଇଁ ଏତେ ସାରା। ତାଙ୍କର ଫୋନ୍ ଆସିଲାଣି, ଫୋନ୍ ବି ତାଙ୍କୁ ଲକ୍ଷ୍ୟ ରୋଷେଇ କରିବେ। ଏଠି ପୁପୁନ ଆଳୁ ଭାଜୁଛନ୍ତି। ଆଳୁ ଏବେ ବର୍ତ୍ତମାନ ହେଇଗଲାଣି।
ଆଳୁ ଛଣା ହେଉଛି, ଭଜା ହେଉଛି।
ଛଣା ହେଉଛି, ଭଜା ହେଉଛି, ଆଉ ଦୁଇଟା ଆଙ୍ଗ ଆଡ଼ଉଛନ୍ତି କେତେ ଆରାମସେ ବସି ବସିକା। ଚୁଲି ଆଡ଼େ ଘାଉ ଘାଉ ଜଳୁଛି। କିନ୍ତୁ ସବୁ ଦିଅ ତେଲ ପକେଇ ସାରିଲେଣି, ସୋରିଷ ତେଲ। ଓକେ, ଆଜି ଗୋଟେ ସ୍ପେଶାଲ ରୋଷେଇ ମଟନ।
ଦେଖନ୍ତୁ ଫ୍ରେଣ୍ଡ, ମସଲାଟା କେମିତି ହେଇଛି, କଳା ପୁରା, ଫ୍ଲେଭର ମସ୍ତ ଆସିବ ପୁରା। ଏଇଟା ମଟନ୍ ଧୁଆ ହେଇକି ରେଡ଼ି ହେଇଯାଇଛି, ଏଇଟା ପଡ଼ିବ ଏଥିରେ। ମସଲା ରେଡ଼ି ହେଇଗଲାଣି। ହଉ, ପକ।
ହାଇ ସାଙ୍ଗମାନେ, ମୋର ତ ଏବେ କାମ ସବୁ ସରିଲା, କାହିଁକିନା ମୋ ଝିଅକୁ ଖୁଆଇ ପିଆଇ ସାରିଲି, ତାର ଗାଧୁଆ ପାଧୁଆ ସବୁ କାମ ମୋର ସରିଲା, ତାକୁ ବି ଖୁଆଇ ସାରିଲି, କାହିଁକିନା ଆଜି ମୁଁ ରୋଷେଇ କରିପାରିନି, ପୁପୁନକୁ ଲଗେଇ ଦେଇଛି ରୋଷେଇରେ। ସଣ୍ଡେ ଯେହେତୁ ବହୁତ କାମ, ସକାଳୁ ଶାଗ ହରକା ପିଠଉ ହରକା ବାଟିକି କଲାବେଳକୁ ବହୁତ ଡେରି ହେଇଗଲା ଟିକେ। ସେଥିପାଇଁ ପୁପୁନକୁ କହିଦେଇଥିଲି, ପୁପୁନ ବି ହଁ କରିଥିଲେ ରୋଷେଇ କରିବା ପାଇଁ। ସେ ତାଙ୍କେ ସବୁ ଜିନିଷ ଆଣିକି ରୋଷେଇ କରିଛନ୍ତି। ଚାଲନ୍ତୁ ଦେଖିବା ଏବେ ତାଙ୍କର ରୋଷେଇ ସରିଲାଣି କି ନାହିଁ। ପୁପୁନ ରୋଷେଇଆ ରୋଷେଇ କରିବେ କ'ଣ, ରୋଷେଇ ଅଧାରୁ କରିକି ସେ ପଳେଇଲେଣି। ଦେଖନ୍ତୁ, ଚୁଲି ବସିଛି, ଏପଟେ ସୁଚି ମାମାର ଖେଳ ଚାଲିଛି। ଏ ଦୁଷ୍ଟାମି ଚାଲିଛି ଆର। ତୁ କେତେ ବାଲିଆ ଲାଗୁଛୁ ଲୋ। ତୁ ମୁଁ ଏପଟେ ଫୁଲ ଗଛ ଦେଖୁଛି। ଆଜି ଗୋଟେ ବହୁତ ବଢ଼ିଆ ଫୁଲଟେ ହେଇଛି, ଲାଲଟେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଫୁଲଟା। ଆଉ ଏଇଠି ଗୋଟେ ହେଇଛି, ସେଇଥିପାଇଁ ମା ଆଜି ଛାଡ଼ି ଦେଇକି ଯାଇଛନ୍ତି। ନେଇଥିଲେ ଫୁଲ ଅବଶ୍ୟ ଠାକୁର ପୂଜା କରିବା ପାଇଁ, ହେଲେ ଏତିକି ଫୁଲ ଛାଡ଼ି ଦେଇକି ଯାଇଛନ୍ତି ଏଇ ଦୁଇଟାଙ୍କ। ତୁ ଧରିଛୁ କାହିଁଲ? ଦେଖିଆ, ଏଇଠି ମୋ ଝିଅ ବି ଧରିଛି ଫୁଲ। ହଁ, ବହୁତ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ ନା? ହଁ, ଆଜି ବାହାରିବା। ଚାଲ ଦେଖିବା ପବନ କୁଆଡ଼େ ଗଲେ, କାହିଁକିନା ଘରେ ଅଛନ୍ତି ବୋଧେ। ଯାଇକି ଏସିରେ ବଇଛନ୍ତି। ମଟନ୍ ତମର କୋଉ ଯାକେ ଗଲା? ଚୁଲେଇବ ମଟନ୍ ଟିକେ। ଚୁଲି ମୁଣ୍ଡ ବସିକି ଗରମ ହେଇଯାଇଥିଲା ତ, ସେଥିପାଇଁ ରୋଷେଇ। ୱାଓ, ଦେଖନ୍ତୁ କି ବ୍ୟୁଟିଫୁଲ୍ ଆମ ରୋଷେଇଆଙ୍କୁ। ଯାହାର ଦରକାର ଏମିତିଆ ରୋଷେଇଟେ ନେଇକି ଯିବ।
ହେଲାଣି କି ନା?
ମସଲା ଗୁଣ୍ଡ ଏବେ ପକେଇଲେ, ଗରମ ମସଲା। ୱାଓ, ପୁପୁନ ସେ କ'ଣ କହିଲା? ଝିଅ, କ'ଣ କହିଲୁ? ଦେଖ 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 ଦେଖ, ରୋଷେଇଆ ଏମିତି ମା ହାତରେ ଆଣିକି ଖାଇଦେଉଛନ୍ତି। ରୋଷେଇ ଖାଲି ଚଲେଇଛନ୍ତି, ଟୁକୁରୁ ଟୁକୁରୁ କରି ଚାଲିଛନ୍ତି। ହଁ, ପାଟିକି ହାତିକି ଚାଲିଛି। ଓ ଓ, କ'ଣ ମ୍ୟାଉ? ଚାଲି ତଡ଼ିବା ମ୍ୟାଉକୁ। କୋଉଠି ମ୍ୟାଉ ଅଛି କି? ମ୍ୟାଉ ନାହିଁ, ମ୍ୟାଉ ପଳେଇଲାଣି। ଏପଟେ ଆମ ପୁଚୁ ଅଛି। ପୁଚୁ, ତୁ ଖାଇବୁ? ତାର ଘାସ ଖିଆ ଚାଲିଛି। ଏପଟେ ଆମର ଇଏ ମଟନ ଖିଆ ଚାଲିଛି। ଝିଅ, ସେ ବି ଖାଇବ। ଦିଅ, ତମ ପାଟିରୁ ଟିକେ ବାହାର କରିକି ଦେଇଦିଅ। ମଟନ ରେଡି। ଚାଲ, ମୁଁ ଭାତ ବାଢୁଛି, ଭାତ ଖାଇବା।
ଧନିଆ ପତ୍ର ଥିଲା ହେଲା।
ଧନିଆ ପତ୍ର ଆଣିନ? ଏ ଧନିଆ ପତ୍ର ପକେଇବାକୁ ମନ ନାହିଁ ଆଉ ପୁପୁନ ବାବୁଙ୍କର ଆମର। ଆମ ରୋଷେଇଆ ଚୁଲିରେ ପାଣି ପକେଇ ଦେଇକି ପଳେଇଲେ। ଦେଖ, କଡ଼େଇ ଥୋଇକି ମଟନ ଓହ୍ଲେଇ ଦେଲେ, ହେଲେ କଡ଼େଇରେ ପାଣି ଦେଇ ଦେଇକି ପଳେଇଛନ୍ତି। ଏଇଟା ଗୋଟେ ଷ୍ଟାଇଲିଆ ରୋଷେଇ ଆଉ।
ଟେଷ୍ଟ କଲା ଚକୋଲେଟ୍ ଦି ପିସ୍ କଲର ବାହାର, ଆଉ ଟିକେ ସମୟ କଲର ବାହାର। ଦିଅ ଦିଅ ଦିଅ। ପାଗଳ କରିବି ନା।
ହଁ, ତାର ବି ଦେଖେଇଦିଅ। ଏଇଟା ସୁଚି ମାମାର, ଏଇଟା ସୁଚି ମାମାର, ଏଇଟା ବାପାଙ୍କର, ଏଇଟା ମାଆଙ୍କର, ଏଇଟା ସମସ୍ତଙ୍କର ବାଢ଼ ବାଢ଼ କରି ଦେଇଛୁ।